ଆମର ଜାଣିଥିବ ଅଶୋକ ଭାଇ। ତ ଭାଇ, ଆମର କ'ଣ କହିବ କୁହ? ଆପଣମାନେ ଜାଣିଥିବ ଅଲରେଡ଼ି, ଦେଖିପାରୁଥିବେ।
Guys, do like, share, subscribe.
ଟିକେ ହାଲକା ଫୁଲକା ମୋଟା ହେଇଛନ୍ତି, ଯାହାକି ଜାଣିପାରୁଥିବେ ଆପଣ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଆପଣ ଥମ୍ବନେଲ୍ ଦେଖି ଅଲମୋଷ୍ଟ ଜାଣିସାରିଥିବେ ଭିଡ଼ିଓ କେଉଁ ଉପରେ ହେବାକୁ ଯାଉଛି। ତ ମୁଁ ଅଧିକା କିଛି କହିବା ପାଇଁ ଚାହୁଁନି। ତ ଯେହେତୁ ରୁମ୍ରେ କେହି ନାହାନ୍ତି ବର୍ତ୍ତମାନ, ଅର୍ଚ୍ଚନା ଘରକୁ ପଳେଇଛନ୍ତି। ତ ରୁମ୍ ଦେଖିପାରୁଥିବେ, ପୁରା ଅବସ୍ଥା ପୁରା ବାହାର ବାଜିଯାଇଛି ରୁମ୍ରେ। ସିଏ ରହିଲା ମାନେ ରୁମ୍ଟା ଟିକେ ପରିଷ୍କାର, ଆଉ ସିଏ ପଳେଇଲା ମାନେ ରୁମ୍ଟା ପୁରା ମା ପୁଣି ହେଇଯାଏ ରୁମ୍ର। ଆଉ ଦେନ୍ ମୁଁ ଆଜି ସକାଳୁ ସକାଳୁ ଶୋଇକି ଉଠିଲା ପାଖାପାଖି 9:30 10ଟା ହେଲାଣି, କାରଣ କାଲି ରାତିରେ ଟୋଟାଲ୍ ନିଦ ହେଲାନି, ମୋ ପେଟ ଟିକେ ପ୍ରୋବ୍ଲେମ୍ ଥିଲା। ବାର ବାର ବାଥରୁମ୍, ମାନେ 6-7 ଥର ପାଖାପାଖି ବାଥରୁମ୍ ଯାଇଛି। ଏବେ ବି ଠିକ୍ଠାକ୍ ହେଇନି। ବହୁତ ସାରା କ୍ରିଏଟର୍ ଆସୁଛନ୍ତି ଆଉ ବହୁତ ସାରା ମଜା ଆଜି ହେବ, ବହୁତ ସାରା ଫନ୍ ବି ହେବ, ବହୁତ ସାରା ମସ୍ତି ହେବ। ତ I Hope କି ଆପଣମାନେ ଏନ୍ଜୟ କରିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଲେଟ୍ କରିବାନି, କାରଣ ବହୁତ ସମୟ ହେଇଗଲାଣି। ମୁଁ କାହିଁକି ସେମାନେ ଯାଇକି ସକାଳୁ ଅଲରେଡ଼ି ପହଞ୍ଚିଲାଣି ଆଉ ହଳଦୀ ଫଳଦୀ ସବୁ ସରିଗଲାଣି। ଆଉ 2ଟା 3ଟା ସମଥିଙ୍ଗ ଏମିତି ବାହାଘର ହେବ। ଆଉ ଏଠୁ ପାଖାପାଖି ମୋତେ ଯାଇ ପହଞ୍ଚିବା ପାଇଁ ଘଣ୍ଟେ ସମଥିଙ୍ଗ ଲାଗିଯିବ ଯେଉଁଠି ବାହାଘର ହେଉଛି। ତ 12ଟା ପରେ ହେଲାଣି, ତ ଏଠି ଜଲ୍ଦି ଜଲ୍ଦି ବାହାରି ଯିବାଟା ଭଲ।
ଫାଇନାଲି ବର୍ତ୍ତମାନ ରୁମ୍ ବାହାରି ସାରିଲେଣି, ଦେଖିପାରୁଥିବେ ଗାଡ଼ି ଫାଡ଼ି ନେଇକି। ବର୍ତ୍ତମାନ ଗାଡ଼ି ଏଠି କରିବା ଷ୍ଟାର୍ଟ ଆମ ବଟବଟିଆକୁ। ଆଉ ବର୍ତ୍ତମାନ ଚାଲ ଯିବା ଆଗରୁ ଲୋକେସନଟା ଅନ୍ କରିଦେବା, କାରଣ ମୁଁ ବି ଜାଣିନାହିଁ ନା କେଉଁଠି ଆକ୍ଚୁଆଲି ହେଉଛି କ'ଣ ନାହିଁ।
ତ ଫାଇନାଲି ପହଞ୍ଚିଗଲି। ବର୍ତ୍ତମାନ ସାଙ୍ଗଟା କତିକି କଲ୍ କରିବା।
ତ ଦେଖିପାରୁଥିବେ ଏଙ୍କର ଏଠି ଏଇଟା ତାଙ୍କ କେନ୍ଦ୍ରଟା ବଢ଼ିଆ ହେଇଛି ତାଙ୍କର। ଆମ ଗାଁ ସାରା ଏଇ ସିନା କରନ୍ତେ। ଏଇଟା ସ୍କୁଲଟା। ଏଇଟା ସବୁଠୁ ବଡ଼ ଜିନିଷ ମୋତେ ଏଇଟା ବଢ଼ିଆ ଲାଗିଲା। ଦେଖିପାରୁଥିବେ ପୁରା ହରର ମୁଭି ସୁଟିଂ କରିବା ପାଇଁ ମସ୍ତ ହେଇଛି। ସର୍ଟ ମୁଭି ବଗେରା ଏସବୁ ଏଇ ଜାଗା ସୁଟିଂ କରିବା ପୁରା ମସ୍ତ ହେଇଛି। ଦେଖିପାରୁଥିବେ ପୁରା ଭଙ୍ଗା ଘରଟା ପୁରା ମସ୍ତ ହେଇଛି। ଆଉ ଦେନ୍ ମୁଁ ଯେହେତୁ ସୁମନକୁ କଲ୍ କରିଥିଲି, ସେ ଟିକେ ଚୌଦ୍ୱାର ପଳେଇ ଯାଇଛି। ଆଉ କ'ଣ ବୋଧେ ଜିନିଷପତ୍ର କିଣାକିଣି କରତେ ଚୌଦ୍ୱାର ପଳେଇ ଯାଇଛି। ସେ ଆଇଲେ ମୁଁ ଏଇଠି ୱେଟ୍ କରୁଛି ତାକୁ, ସେ ଆଇଲେ ଯିବା ଆଉ ସାଙ୍ଗ ହେଇକି, କାରଣ ତାଙ୍କ ଘର ସବୁ ଫ୍ୟାମିଲି ବହୁତ ସାରା ଅଛନ୍ତି ଆଉ ବହୁତ ସାରା ଲେଡ଼ିସ୍ ବି ଆସିଛନ୍ତି। ତ ମୁଁ ଏକୁଟିଆ ଗଲେ ମୋତେ ଲାଜ ଲାଗିବ। ଆଉ ସେ ଆସିବା ପାଇଁ ତ ଅପେକ୍ଷା କରିବା, ଆଉ ସେଇ ବାଟ ଦେଇକି ଆସିବ। ଦେନ୍ ଚାଲ ସେତିକି ସମୟ ଅପେକ୍ଷା କରିବା।
ଭାଇ, ସିରିୟସଲି କହୁଛି, ବହୁତ ଦିନ ପରେ ନାନୋ କାର୍ ଦେଖିବା ପାଇଁ ମୋତେ ମିଳିଲା। ଯାହା ହଉ, ମାନେ ଗୋଟେ ଜମାନା ଥିଲା ୟାର ବି ବହୁତ ରିଚ୍ ଥିଲା। ଆଜି କ'ଣ ଜମାନା ହେଇଗଲା, ୟାକୁ କେହି ପଚାରି ବି ନାହାନ୍ତି।
ଫାଇନାଲି ଏତେ ସମୟ ପରେ ସେ ଆଇଲା।
ମୁଁ ପହଞ୍ଚିଲେ ଏବେ ଯାଉଛି ସେପଟୁ, ବାହାରିକି ଯାଉଛି ସେପଟକୁ।
ଇସ୍, ଦେଖିବ ତ ନୂଆ ହେୟାର କଟ୍। ଇସ୍, କ'ଣ ଲାଗୁଛ? ୟା ଉପରେ କ'ଣ କହିବ? କେତେ ଟଙ୍କା ଦେଇକି ହେୟାରଟା କଟାଇଛି?
मुंडन था।
ଆଉ ଇଏ ଭାଇ ତ ଜାଣିଥିବ ସବୁ ବାପି।
କାହିଁକି ଲଙ୍ଗଳା ହେଲେ ଆର୍ ଏନ୍ ଅଶୋକ, କଣ ଥିଲା କାରଣ?
କେମିତି ଲାଗିଲା?
ଭଲ ଲାଗିଲା ଭାଇ, ଭଲ ଲାଗିଲା। ଟିକେ ଭାଇଙ୍କୁ ପଚାର।
ଭାଇ, କେମିତି ଲାଗିଲା? ବହୁତ ବଢିଆ ଲାଗିଲା। ଚାଲ ବର୍ତ୍ତମାନ ଖାଇସାରିଲେ ଉଠିବା, ହାତ ଫାତ ଧୋଇବା। ଚାଲ ବାହାରିକି ଅଧା ବାଟରେ ହେଲାଣି, ଛୁଆ ଏବେ ଯାଉଛି ଗାଧେଇତେ। ୱା, ସାଙ୍ଗ ହବ ତ ଏଇଭଳିଆ ସାଙ୍ଗ ହବା ଦରକାର। ଭାଇ, ତମେ ଏତେ ଗୁରା ହେବାର ରହସ୍ୟଟା କ'ଣ?
ରହସ୍ୟ କିଛି ନାହିଁ ଭାଇ, ଏ ଯୋଉ ଆମର ଫେନ୍ ହ୍ୟାଣ୍ଡସମ୍ କ୍ରିମ୍ ଆଉ ଦହି ଚନ୍ଦନ। ଭାରି ବ୍ୟସ୍ତ ମୁଁ ବର୍ତ୍ତମାନ, ବର ସେଠି ପଳେଇଲାଣି, ମୁଁ ଏପଟେ ଚମକ ହଉଛି।
ବର ଯାଇକି କନିଆକୁ ନେଇକି ପଳେଇ ଆସିବ। ଇଏ ଗୋଟେ ମୋର ଏମିତି ସାଙ୍ଗ, ୟାର ମାନେ ସଜବାଜ ହବନି। ଗୋଟେ କିଏ କଲା ମତେ। ବାବୁ ଆମର ବାହାରିକି ଆଇଲେ ବର୍ତ୍ତମାନ, ଦେଖିପାରୁଥିବେ। ଇସ୍, ଏଇଠି ପୁରା ନାଚଟା ଇଏ ନାଚିଦବ। ଆଉ ଆମେ ଆମର ତ ମୁଁ ଯିମିନି, ଆଉ ମୁଁ ଝୁଲିମି ଯାଉଛି। ମୋର ରଜ ଧୂଳି ଏଇଠି ହେଇଗଲା। ତ ଚାଲ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ତାକୁ ଖୋଜିବା ପାଇଁ, କାରଣ ୟା ଚକର ପୁରା ଲେଟ୍। ୟା ଚକର ବାବୁ ଆମର ସିଏ ବାହା ହେଇଥିଲା, ଇଏ ଯାଉଛି ଆଉ ଗୋଟେ ଝିଅ ପାଇଁ ଝିଅ ଦେଖିତେ। ଚାଲ। ଭାଇ, ମଉଡ଼ମଣିଟା ପୁରା ଅଲଗା ଲେଭେଲ ହେଇଥିଲା, ବିଶ୍ୱାସ କର।
ବଡ଼ ଜିନିଷ।
ଆଉ ଭାଇକୁ ଭଲସେ ଚିହ୍ନି ପାରୁଥିବେ। ଭାଇ ଆମର ମଉଡ଼ମଣି ମାନେ ଗୋଟେ ବୋଲି ମଉଡ଼ମଣି। କ'ଣ କହୁଛ, କ'ଣ କୁହ?
କ'ଣ କହିବି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଟିକେ ସେୟାର କର।
ଭାଇ ଆମର ଭଲ ଭିଡ଼ିଓ କରିଛନ୍ତି, ମୁଁ ବି ଦେଖିଛି। ଯାହା ହଉ, ଆଜି ମୋ କତିକି ଆଇଲେ ମୋତେ ବହୁତ ଖୁସି ଲାଗିଲା।
ଯା, ଧନ୍ୟବାଦ ଭାଇ। ଗୋଟେ ଆଉ ଥରେ ଟିକେ ବେଜିତି।
ମାଳ ପକେଇଦେଲା, ଲୋକ କହିବେ ବର ତୁ।
ଆଉ ଟିକେ ବେଜିତି।
ଗୋଟେ ବର ଡ୍ରେସ୍ ଆଣିକି ଥୋଇ ଦେଇଛି।
ଆଇଲା ଆଇଲା ଆଇଲା।
ହଁ, ଆରମ୍ଭ କର, ଏଇଠୁ ଆରମ୍ଭ କର, ଏଇଠୁ ଆରମ୍ଭ କର। ଏ ଆଗକୁ କଣ, ଏଇଠୁ ଆରମ୍ଭ କର।
ଗୁଡୁ ଭାଇ ଅଛନ୍ତି ମାନେ ଏଇଠୁ ଆରମ୍ଭ।
କଣ ଚାଲ, ହଁ ଚାଲ, କଣ ସେତେବେଳେ ହେଲାଣି ନଚଉଛ ଗଲା।
ରସଗୋଲା ଭଳିଆ ଗାଲ ହେଇଗଲାଣି ଭାଇ ତମର।
ଖାଇଦଉନ।
କେମିତି ଖାଇ ଭାଇ? ରସଗୋଲାଟା ପୋଡ଼ି ଯାଇଛି ବା।
କରି ବି କାଟି ଦେଇଥାନ୍ତ।
ଇଏ ଭାଇ ହ୍ୟାଣ୍ଡସମ୍ ଭାଇ, ଆଙ୍କର ନ କାଟିଲେ ହବନି। ଆଙ୍କର ସବୁ ଝିଅ ପିଲା ଆଙ୍କର କାଟିବେ, ଚିତା କାଟିବେ। ଆମେ କାଟିଲେ ଭୁଲ ହେଇଯିବ। ହିରୋ ନା।
ଏକ ନମ୍ବର ମାର୍କେଟ।
ମାନେ କଣ ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଦେଇକି ଆସିଥିଲେ? କାଲି ଯାଇଥିଲେ ଏକ ନମ୍ବର ମାର୍କେଟ।
99, 99 ଜାଣୁଛ। ଦେଖ, ପ୍ରଡକ୍ଟ ଶସ୍ତା ମାନେ ପିଲା ଶସ୍ତା ମାନେ ପ୍ରଡକ୍ଟ ବି ଶସ୍ତା ହବ।
ବଢିଆ, 99 ଅଫର ତ ବଢିଆ।
ତମ ଭଳିଆ ଆମେ ବ୍ରାଣ୍ଡ ହେଇପାରିବୁ?
ତମ ଭଳିଆ କଣ ବ୍ରାଣ୍ଡ ହେଇପାରିବୁ?
ମୁଁ ତ ବାହା ହେବି ଆଉ।
ତମେ ବ୍ରାଣ୍ଡ ହଉଛ କି ଆଉ କଣ?
ଟିକେ ଆମର ଜାଣିଥିବ ଅଶୋକ ଭାଇ। ତ ଭାଇ ଆମର କ'ଣ କହିବ କୁହ?
ସଡନ ଡାକି ଦେଇକି।
ଅଶୋକ ଭାଇ ସହିତ ଦେଖା ହେଇଗଲା, ଦେଖିପାରୁଥିବେ ଆମର ମାନେ ପୁରା ଅଲଗା ଲେବୁଲରେ ଯୋଉ କୁହନ୍ତି ନା ରୋଷ୍ଟ କରିକି ଯିଏ ହସେଇ ପାରିବ ଲୋକଙ୍କୁ, ସେଇଭଳିଆ ଲୋକ। ଆଉ ଭାଇ ଆମର କ'ଣ କହିବ କୁହ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ। ଆଉ ତୁଷାର ଭାଇଙ୍କ ଭିଡ଼ିଓ ତ ସମସ୍ତେ ଦେଖିଛନ୍ତି, ଆଉ ପ୍ରତି ଲୋକଙ୍କ ମନରେ ଛାଇ ହେଇକି ଅଛନ୍ତି ତୁଷାର ଭାଇ। ତୁଷାର ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦବେଇକି ଦିଅନ୍ତୁ। ମୁଁ ତ ପୁରା ହାର୍ଟରୁ ଭଲ ପାଉଛି ତୁଷାର ଭାଇଙ୍କୁ। ଫାର୍ଷ୍ଟ ଟାଇମ୍ ଦେଖା ହେଲି, କିନ୍ତୁ ତାଙ୍କ କଥା ମୋର ମନ କିଣିଦେଲା।
ମାନେ ବିଶ୍ୱାସ କର, ଯେତିକି ପଇସା ଦେଇଥିଲି ତାଠୁ ଅଧିକା କହିଥିଲେ ଭାଇ ଆମର।
ସେକେଣ୍ଡ ଟାଇମ୍ ଆଉ ଥରେ ପ୍ରମୋସନ ଭିଡ଼ିଓ।
ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଉଛି ମୋ ସ୍ତ୍ରୀର ଯେଉଁଟା ସବୁଠୁ ଫେଭରେଟ୍, ମାନେ ନକାରେ ମାନେ ସବୁଠୁ ଯେଉଁଟା ଫେଭରେଟ୍, ସେ ମାନେ ସେଇ ଭଦ୍ର ଲୋକଟି ଦେଖାଉଛି ଆପଣ ବର୍ତ୍ତମାନ। ଟିକେ ହାଲକା ଫୁଲକା ମୋଟା ହେଇଛନ୍ତି, ଯାହାକି ଜାଣିପାରୁଥିବେ ଆପଣ ସାଗର ଦାସ ନାମରେ ପରିଚିତ। ଚିଲଉଛନ୍ତି।
ମୋ ନାଁ ସାଗର ହିଁ, ସାଗର ଦାସ ନାମରେ ପରିଚିତ। ଆଉ ଏତିକି କହିବି, ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ଭଲ ପାଇବା ଦିଅନ୍ତୁ ଢେର ସାରା, ମାନେ କି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି କହିବି।
ସ୍ପେଶାଲି କହିବି, ସାଗର ଭାଇ ବି ମୋ ଚ୍ୟାନେଲ ଦେଖନ୍ତି ନା କ'ଣ ସାଗର ଭାଇ?
ତ ଆପଣମାନେ ବି ଦେଖୁଛନ୍ତି ଯଦି ବି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ଭାଇ ଭିଡ଼ିଓ କରୁଛନ୍ତି, ଭଲ ପାଇବା ଦିଅ ନା, ଦବାରେ କ'ଣ ଅଛି?
ବାସ୍।
ଦୁନିଆରେ ଆସିଛନ୍ତି, ଦବା ନବା କରିକି ଯିବା।
ମୋ ଭାଇ ମୋ ପାଖରେ ଅଛି ତ ଆଉ କ'ଣ ଦରକାର? ଯାହା ହେଇଗଲା ସେଟା ଅଲଗା କଥା। ବର୍ତ୍ତମାନ ଅଲଗା ଲେବୁଲରେ ଯାହାକି ଆମର ଭାଇକି ଆପଣମାନେ ଜାଣିଥିବେ ଅଲରେଡ଼ି, ଦେଖିପାରୁଥିବେ।
Guys, do like, share, subscribe.
ମାନେ ଏମିତି କ୍ୱେଶ୍ଚେନ୍ ତମ ଭାଇ, ମୁଁ ଗୋଟେ କଥା କୁହ, ଏମିତି କ୍ୱେଶ୍ଚେନ୍ ଭଉଣୀକୁ ପଚାରିବା ପାଇଁ ତମ ମାଇଣ୍ଡରେ କୋଉଠୁ ଆସେ?
ଏମିତି ଆଉ ଏଇ କ୍ୱେଶ୍ଚନ ସବୁ ଭଉଣୀକି ହିଁ ପଚାରିବା ପାଇଁ ଆସେ, ଆଉ କାହାକୁ ପଚାରିବା?
ଡେଫିନେଟଲି ଲକି ଭଉଣୀଙ୍କ ସହିତ ମୋର ଦେଖା ବି, ମୁଁ ଡେଫିନେଟଲି ଆପଣଙ୍କୁ ଆଣିବି, ଲକି ଭଉଣୀକୁ ଆଣିବି ଭିଡ଼ିଓରେ। କିନ୍ତୁ ଭାଇ ତା ପୂର୍ବରୁ କିଛି କହିବା ପାଇଁ ଚାହୁଁଛନ୍ତି, ଭାଇ କୁହନ୍ତୁ।
ହଁ, ପହଞ୍ଚିଲି ପହଞ୍ଚିଲି।
ପହଞ୍ଚିଲି, ଗୋଟେ ମିନିଟ୍।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କ'ଣ? ଆଉ
ଲକି ଭାଇ ସ୍ପେଶାଲି ମୋ ଭିଡ଼ିଓ ବି ଦେଖନ୍ତି, ବିଲିଭ କର। ଭିଡ଼ିଓ ଭଲ ଲାଗୁଛି ନା?
ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ଭିଡ଼ିଓ ଆଙ୍କର। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଟାଟା, ଡାକିଲେଣି ପିଲାମାନେ।
Thank you ଭାଇ, thank you. ଆମ ଡାକରା ଆସିଲାଣି, ଆମେ ଚାଲୁଛୁ ବର୍ତ୍ତମାନ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଭାଇଙ୍କ ଚ୍ୟାନେଲକୁ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। And like, share, subscribe and କ'ଣ
ଯୋଉମାନେ ଜାଣିନାହାନ୍ତି, ୟାଙ୍କ ନାଁ ହଉଛି ଲକି, ଯିଏକି ବହୁତ ବଡ଼ ଷ୍ଟାର ଗୋଟେ, ଆପଣ ଜାଣିଥିବେ।
ଷ୍ଟାର ନୁହଁ, ମନ୍ଦିରରେ ଯୋଉ କରନ୍ତିନି କି, ଯୋଉ ଭିଡ଼ିଓ କରେ, ଯୋଉ କଣ କହନ୍ତି ମ?
ନରସିଂହ ମହାପାତ୍ର।
ହଁ, ନରସିଂହ ମହାପାତ୍ର। ନରସିଂହ ମହାପାତ୍ରର ଇଏ ଡାହାଣ ହାତ।
ହଁ, ନାଲି ଟୋପା କଣ, ଇଏ ପୁରା କଳା ଟୋପା କରିଦବ।
ନାଲି ଟୋପା ସିଏ ତା ବାଟରେ ଭାଇ, ସିଏ କଣ ଏ ମଣି ନାଗ ଧରିକି ବୁଲୁଛି।
ତ ଏବେ ବର୍ତ୍ତମାନ ଲକି ଭାଇ, ଏବେ ବର୍ତ୍ତମାନ କଣ ହବ? ଡିଜେ।
ଡିଜେ।
ଭାଇ ଆମର ଅସମ ବଡି କରୁଛନ୍ତି, ମାନେ ଯେତିକି ବଡିଗାର୍ଡ ଆସୁଛନ୍ତି, ଭାଇ ଆମର ସବୁଠୁ ବଢିଆ ବଡି କରୁଛନ୍ତି। ଦେଖିପାରୁଥିବେ ଭାଇଙ୍କର ମସଲଟା ମୁଁ ଦେଖୁଛି। ପାଖାପାଖି ହାଫ କିଲୋମିଟର ଭଳିଆ ପାଣି ସବୁ ଠିଆ ହେଇ ଦେଖିପାରୁଥିବେ। ବର୍ଷା ହେଇଛି ଯେହେତୁ, ସେଥିପାଇଁ ପାଣି ଠିଆ ହେଇଛି। ୱାଓ, କେତେ ପାଣି ଠିଆ ହେଇଛି ଦେଖିପାରୁଥିବେ। ତ ଟିକେ ଟିକେ ଘୁଞ୍ଚିଗଲା। ଆମ ବର ଗାଡ଼ି ଏଠି ବର୍ତ୍ତମାନ ଆସୁଛି, ଦେଖିପାରୁଥିବେ, ବର ଗାଡ଼ି ଏଠି ଆସୁଛି। ଆଉ ପଚା ପାଣି ମୋର ପଶିଗଲା।
ଭାଇ, କଣ ହେଲା ଗୁଡୁ ଭାଇ? କଣ ହେଲା? ଏ ପାଣି ଢାଳନି, ପାଣି ଢାଳନି।
ପଡ଼ିବ।
ପୋଡ଼ିବ, ପୋଡ଼ିବ। କେମିତି ହେଲା?
ଭଗବାନ, ଏଟା ପଳଉଛି, ପଳଉଛି, ଡିଜେ ପଳଉଛି। ବର୍ଷାରେ ଅଲଗା ଲେବୁଲରେ ମଜା। କହୁଛ ଘରେ ବସିଯିବି। ବର ଯାଉଛି ଦେଖ ରୋଷଣୀ କରି, ଆଜି ଆମ ରାଜବାହ ହଉଛି। ତାପର ଲାଇନଟା କହିବିନି, ଗାଁ ଲୋକ ମାରିବେ ମତେ।